ଗୋଟିଏ ପଟେ ଚାଷୀ ପ୍ରସଙ୍ଗରେ ବିଧାନସଭା ଅଚଳ, ଅନ୍ୟପଟେ ଚାଷୀ ପ୍ରସଙ୍ଗରେ ରାଜଧାନୀରେ ପ୍ରତିବାଦ ରାଲି। ଭୁବନେଶ୍ୱରରେ ବିଜେପିର ଶଗଡ଼ ଏବଂ ଟ୍ରାକ୍ଟର ରାଲି। ଅଭିନବ ଉପାୟରେ ରାଜ୍ୟ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ବିଧାନସଭା ସମ୍ମୁଖରେ ବିଜେପି ସତ୍ୟାଗ୍ରହ ଆନ୍ଦୋଳନ କରୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରୁ ଶଗଡ଼ ଗାଡ଼ି ସହିତ ଟ୍ରାକ୍ଟର ରାଲି ବାହାରି ବିଧାନସଭା ଘେରାଉ କରାଯାଇଛି। ବିଜେପିର ବହୁ କର୍ମୀ ଏବଂ ଚାଷୀ ରାମ ମନ୍ଦିର ଛକରୁ ଶ୍ରେୟା ଛକ, ମାଷ୍ଟର କ୍ୟାଣ୍ଟିନ୍ ଦେଇ ବିଧାନସଭା ଆଡ଼କୁ ଯାଇ ପ୍ରତିବାଦ କରିଛନ୍ତି।
ରାଜ୍ୟ ବିଜେପି କାର୍ଯ୍ୟାଳୟ ପକ୍ଷରୁ ଏଭଳି ଦୃଶ୍ୟ ଦେଖିପାରୁଥିବେ, କିଭଳି ଭାବେ ଯେଉଁ ଚାଷୀମାନେ ଆସିଛନ୍ତି, ଟ୍ରାକ୍ଟର, ଶଗଡ଼ ଏବଂ ପାରମ୍ପରିକ ଯେଉଁ ନଙ୍ଗଳ ଧରି ସେମାନେ ପ୍ରତିବାଦ କରିଛନ୍ତି। ଆମ ସହିତ ବିଜେପି ନେତା ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି କ'ଣ ଡିମାଣ୍ଡ କରିବା ପାଇଁ ବିଧାନସଭାକୁ ଯାଉଛନ୍ତି?
ଓଡ଼ିଶାର ଚାଷୀ କୂଳକୁ ସମର୍ଥନ ଦେଇ ଆଜି ଭାରତୀୟ ଜନତା ପାର୍ଟି ବିଧାନସଭା ବିକ୍ଷୋଭ କରୁଛି।
ଦେଖନ୍ତୁ, ଚାଷୀ ଓ ଚାଷ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼େଇ କରିଛି। ଆମେ ସତ୍ୟାଗ୍ରହ କରିଥିଲୁ, 15 ଦିନ ଆଜି ପୁରିଗଲା। ତେଣୁ ଆଜି ଚାଷୀ କୂଳ ଆମେ ସମସ୍ତେ ଆସିଛୁ, ବିଧାନସଭାରେ ପଶିବୁ। ଚାଷୀ ଓ ଚାଷର ଇନପୁଟ୍ ସବସିଡି ଏସବୁ ଡିମାଣ୍ଡ ନେଇକି ଆଜି ଆମେ ଆସିଛୁ। ଯେଉଁ କାଳିଆ ଯୋଜନା କହି ପ୍ରହସନ କରିଥିଲେ, ତାକୁ ବି ମନେ ପକାଇ ଦେବାକୁ ଚାଷୀ ଭାଇ ଆସିଛୁ।
ଆଜ୍ଞା, ଚାଷୀମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏବେ କ'ଣ କରୁଛନ୍ତି ସେମାନେ? ଆଜି ଯାଉଛନ୍ତି କ'ଣ ନା ପଦ୍ମପୁର ଯାଉଛନ୍ତି କେବଳ ଚାଷୀକି ଭୁଆଁ ବୁଲାଇବା ପାଇଁ। ଆପଣ କହନ୍ତୁ ତ, ଚାଷରେ ଯଦି ଆମେ ଏକ ନମ୍ବର, ତାହେଲେ ଆନ୍ଧ୍ରରୁ ସବୁ ଜିନିଷ ଆସୁଛି କାହିଁକି? ଅଣ୍ଡା ଆସୁଛି ଆନ୍ଧ୍ରରୁ, ପିଆଜ ଆସୁଛି ମଧ୍ୟପ୍ରଦେଶରୁ, ଆଳୁ ଆସୁଛି କଲିକତାରୁ। ଆମେ କେମିତି ଏକ ନମ୍ବର ହେଲୁ? ଆମେ ଚାଷୀ ଏଇଆକୁ କେବଳ ଧରିକି ବୁଲିବୁ, ଆମ ପାଇଁ କିଛି ନାହିଁ। କେବଳ ବାହା ବାହା ନେଉଛନ୍ତି ଚାଷୀମାନେ। ଖାଲି ଆମେ ଚାଷୀକୁ ସାହାଯ୍ୟ କରୁଛୁ, ଚାଷୀକି ଋଣ ଛାଡ଼ କରୁଛୁ, ଢିକି କରୁଛୁ, ଏମିତି ଅନେକ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ କେହି କରୁନାହାନ୍ତି ଆଜ୍ଞା। ଆମେ କିନ୍ତୁ ଖଟି ଖଟି ମରୁଛୁ।
ଓଡ଼ିଶାର ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଖସଡ଼ା ବାହାର କରୁ ରାଶି ରାଶି ସମସ୍ୟା ନେଇକରି ଗତ 15 ଦିନ ଧରି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାର ଚାଷୀ ଆନ୍ଦୋଳନ ପ୍ରତିବାଦ କରି ଆସିଛନ୍ତି। ସମସ୍ୟାର ବିଷୟରେ ଚର୍ଚ୍ଚା ନ ହେବା କାରଣରୁ ଆଜି ବାଧ୍ୟ ହୋଇ ଚାଷୀ ଘେରାଉ କରିବାକୁ ବାହାରିଛି ବିଧାନସଭାକୁ।
ଆଜ୍ଞା, ଚାଷୀଙ୍କ ବିଷୟ ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ହବ ଉଠେଇ ଆସିଛି। ଆପଣଙ୍କର ମନେ ଥିବ, ଗତ ବର୍ଷ ଆମେ ମଣ୍ଡି ଓଡ଼ିଶାର ସବୁ ମଣ୍ଡିକୁ ଗସ୍ତ କରିଥିଲୁ। ମଣ୍ଡିରେ ଯେଉଁ ଅବ୍ୟବସ୍ଥା ତାକୁ ଆମେ ଉଲ୍ଲେଖ କରିଥିଲୁ, କେମିତି ମଣ୍ଡି ଠିକ ସମୟରେ ଖୋଲୁନାହିଁ, ମିଲର ମାନେ ୟାର ଫାଇଦା ଉଠାଉଛନ୍ତି, ଟୋକନର କଥା କହିକିରି କେମିତି ଚାଷୀଙ୍କୁ ହନ୍ତସନ୍ତ କରିଥିଲେ ଆର ବର୍ଷ, ଆପଣମାନେ ସେ କଥାକୁ ବି ବହୁତ ଭଲ ଭାବରେ ଜାଣନ୍ତି।
ନା କୃଷିର ନା କୃଷକର କାହାର ବିକାଶ ହେଉଛି, ଏ କଥା ପ୍ରଶ୍ନ ଓଡ଼ିଶାବାସୀ ଆଜି କରୁଛନ୍ତି। ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମ କରିଥାଇପାରେ, କିନ୍ତୁ ଏ ରାଜ୍ୟର ଚାଷ ଏବଂ ଚାଷୀ ଆଜି ବେକାର ହେଇଯାଇଛନ୍ତି। ଚାଷୀଙ୍କ ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ତେଣୁ ଆଜି ଚାଷୀବାଲା ମାତି ଉଠିଛନ୍ତି। ଭାରତୀୟ ଜନତା ପାର୍ଟି ଏହାର ନେତୃତ୍ୱ ନେଇଥାଇପାରେ, କିନ୍ତୁ ଚାଷୀ ଆଜି ପୁରା ସାରା ରାଜ୍ୟରେ ମାତି ଉଠିଛନ୍ତି। ତେଣୁ ଏ ଆନ୍ଦୋଳନ ପୁରା ଜୋରସୋର ଚାଲିବ।
ମୁଖ୍ୟମନ୍ତ୍ରୀଙ୍କର ପଦ୍ମପୁରରେ ପ୍ରଚାର, ଆଉ ଏପଟେ ରାଜଧାନୀ ରାଜରାସ୍ତାରେ ବିଜେପି କରିଛି ଶଗଡ଼ ଏବଂ ଟ୍ରାକ୍ଟର ରାଲି। ତା ଭିତରେ ଚାଷୀ ଏବଂ ଚାଷକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଥିବା ବେଳେ ପ୍ରକୃତି ଚାଷୀଙ୍କ ସମସ୍ୟା ସମାଧାନ ଦିଗରେ କ'ଣ ପଦକ୍ଷେପ ଆଗାମୀ ଦିନରେ ନିଆଯାଉଛି, ତା ଉପରେ ହେଉଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।